ଝାରସୁଗୁଡ଼ା ଲଢ଼େଇରେ ଏବେ ଚତୁର୍ଥ ରାଉଣ୍ଡ ସୁଦ୍ଧା ଦୀପାଲି ଦାସ, ବିଜୁ ଜନତା ଦଳର ପ୍ରାର୍ଥୀ, ଆଗୁଆ ରହିଛନ୍ତି। 23,615 ଖଣ୍ଡ ଭୋଟରେ ଦୀପାଲି ଦାସ ଆଗୁଆ ରହିଛନ୍ତି। ସେହିଭଳି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ 13,437 ଖଣ୍ଡ ଭୋଟ ସହ ଦ୍ୱିତୀୟ ସ୍ଥାନରେ ରହୁଛନ୍ତି ଏବଂ କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେ ତୃତୀୟ ସ୍ଥାନରେ ରହୁଛନ୍ତି। ତ ଦୀପାଲି ଦାସ ବିଜୟ ଅଭିମୁଖେ ଆଗକୁ ବଢ଼ୁଛନ୍ତି। ଏ ଚତୁର୍ଥ ରାଉଣ୍ଡର ଟ୍ରେଣ୍ଡ କିଛି ସେୟା ହିଁ କହୁଛି ଏବଂ ମାର୍ଜିନ୍ 10,000ରୁ ଅଧିକ। କିନ୍ତୁ କଂଗ୍ରେସ ପାଇଁ ଅତି ନିରାଶର ଖବର, ଝାରସୁଗୁଡ଼ାରୁ ମାତ୍ର 821 ଖଣ୍ଡ ଭୋଟ ପାଇଛନ୍ତି ତରୁଣ ପାଣ୍ଡେ। ଅନ୍ୟପଟେ କିନ୍ତୁ କଂଗ୍ରେସ ପାଇଁ କର୍ଣ୍ଣାଟକରୁ ଖୁସି ଖବର ଆସୁଛି, କାରଣ କର୍ଣ୍ଣାଟକର ଟ୍ରେଣ୍ଡ କିଛି ସେଭଳି ହିଁ କହୁଛି ଏବଂ କର୍ଣ୍ଣାଟକରେ ଏକ୍ଜିଟ୍ ପୋଲ୍ ବା ପୋଲ୍ ଅଫ୍ ପୋଲ୍ସ ଯେମିତି କହୁଥିଲା ଯେ ଝୁଲା ସରକାର ହେଇପାରେ, କିନ୍ତୁ ଟ୍ରେଣ୍ଡ କହୁଛି ସେମିତି ବୋଧହୁଏ ନ ହେଇପାରେ ଏବଂ କଂଗ୍ରେସକୁ କ୍ଲିନ୍ ସୁଇପ୍ ବା କଂଗ୍ରେସକୁ ପୂର୍ଣ୍ଣ ବହୁମତ ମିଳିପାରେ, ଏକଥା କୁହାଯାଉଛି। କିନ୍ତୁ ଝାରସୁଗୁଡ଼ା ଲଢ଼େଇରେ କଂଗ୍ରେସ ପାଇଁ ନୈରାଶ୍ୟଜନକ ଖବର, ମାତ୍ର 821 ଖଣ୍ଡ ଭୋଟ ପାଇଛନ୍ତି ତରୁଣ ପାଣ୍ଡେ ଚତୁର୍ଥ ରାଉଣ୍ଡ ସୁଦ୍ଧା ଏବଂ ଦୀପାଲି ଦାସ ବହୁ ଆଗରେ, 10,000ରୁ ଅଧିକ ରହିଛି ତାଙ୍କର ମାର୍ଜିନ୍। 10,178 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଦୀପାଲି ଦାସ। ଭବାନୀ।
ଧୀରେନ ସେନାପତି, ଅନୁକମ୍ପା ବନାମ ଆକ୍ରୋଶର ଲଢ଼େଇ ହେଉଥିଲା। ଅନୁକମ୍ପା ଆପଣଙ୍କ ପାଖରେ ବିଶେଷ ଭାବରେ କାମ ନ ଦେଇପାରେ ବିଭିନ୍ନ ଉପନିର୍ବାଚନରେ, କିନ୍ତୁ ଅନୁକମ୍ପା 200% କାମ ଦେଉଛି ବିଜେଡି ପାଖରେ। ଉଦାହରଣ ଦେବାକୁ ମୋତେ ପଡ଼ିବ ନାହିଁ ବୋଧହୁଏ। ବାଲେଶ୍ୱର କଥା ମୁଁ ଟିକେ ମନେ ପକାଉଛି ଆପଣଙ୍କୁ।
ଯଦିଓ ଧାମନଗର ଏକ ବ୍ୟତିକ୍ରମ ଥିଲା।
ବ୍ୟତିକ୍ରମ ଥିଲା।
ନାଇଁ, ବାଲେଶ୍ୱରରେ ବି ତ ଆମେ ବହୁତ ଭଲ କମ୍ପିଟ୍ କରିଥିଲୁ। ସେଠି କିଛି ଲାଷ୍ଟ ମୋମେଣ୍ଟରେ ଏମିତି କିଛି ସ୍ଥିତି ହେଲା, ଆମେ କେତେ ହଜାର ଭୋଟରେ ହାରିଥିଲୁ?
13,000 ପ୍ଲସ୍।
13,000 କେତେ ପ୍ଲସ୍ ଭୋଟରେ ହାରିଥିଲୁ।
ଏକ୍ଜାକ୍ଟଲି ପ୍ରାୟ ସେଇ ସିଚୁଏସନ୍ ଯେଉଁ ସିଚୁଏସନ୍ରେ ଆପଣ ଜିତିଥିଲେ, ଯେତିକି ଭୋଟ ବ୍ୟବଧାନରେ।
ନାଇଁ, ନାଇଁ, ଦେଖନ୍ତୁ, ଝାରସୁଗୁଡ଼ା ଯଦି କହିବେ, ଝାରସୁଗୁଡ଼ାରେ ଆମେ, ମୁଁ କହିଲି ନା, ଆମେ ନିର୍ବାଚନ ପୁରା ଶକ୍ତିର ସହିତ ସେଠି ଲଢ଼ିଛୁ, କିନ୍ତୁ ସେଠି ବହୁତ ଗୁଡ଼ାଏ କାଷ୍ଟ ଇକ୍ୱେସନ୍ ବି ଅଛି।
ପାଖାପାଖି।
ସେଠି ଅଗ୍ରିହା ସମାଜର ପାଖାପାଖି 28% ଭୋଟ ଅଛି ସେଠି, ଆଉ ଏ ଯେଉଁ
18%।
18, ହଁ, 18।
18% ଅଛି। ଆଉ ଆପଣଙ୍କର ଯେଉଁ କଂଗ୍ରେସର କ୍ୟାଣ୍ଡିଡେଟ୍ ଥିଲେ, ସିଏ ବି ଅଗ୍ରିହା ସମାଜରୁ ଆସୁଛନ୍ତି।
ଆଦିବାସୀ ପାଖାପାଖି 40, ହଁ।
ସ୍ୱାଭାବିକ ଅଛି, ସମାଜର ଜଣେ ଠିଆ ହେଲେ ଭୋଟ ଇକ୍ୱେସନ୍ ଟିକେ ଚେଞ୍ଜ ଚାଞ୍ଜ ହୁଏ। କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ଚେଷ୍ଟା କରିଛନ୍ତି ଯେମିତି ସେଠି, ହଁ, ସେ ଚେଷ୍ଟା କରନ୍ତି ଠିକ୍ 10-15 ଦିନ ଆଗରୁ ତାଙ୍କୁ ପୁରୀରେ ଆମେ ଜମି ଦେବୁ ଗୋଟେ କୌଣସି ସମାଜକୁ, ତାଙ୍କୁ 3 କୋଟି ଟଙ୍କା। ଏବେ ଅଗ୍ରିହା ସମାଜକୁ ଘୋଷଣା କଲେ ଯେ ତାଙ୍କୁ 3 କୋଟି ଟଙ୍କା ଏବଂ ପୁରୀରେ ଜମି ନା ଭୁବନେଶ୍ୱରରେ ଜମି ଦେବା ପାଇଁ,
ଭୁବନେଶ୍ୱରରେ ଜମି।
ଇଏ ରାଜନୀତି ରଣନୀତିର ଏକ ଅଂଶ ବିଶେଷ ତ ଧୀରେନ ସେନାପତି।
ଭୁବନେଶ୍ୱରରେ ଜମି। ବାସ୍ ବାସ୍, ସରିଲା। ଆପଣ ଆମ ରଣନୀତି, ଆମେ ବି ରଣନୀତି କରୁଛୁ, କିନ୍ତୁ ଆମେ ପାୱାରରେ ନାହୁଁ, ଆମେ ତ ଜମି ଦେଇ ଦେଇପାରିବୁନି। ଆମେ ତ 18 କରୁଛୁ ତ, କରୁଛୁ ବୋଲି ତ କଂଗ୍ରେସକୁ ବହୁତ ପଛରେ ପକେଇକି ଆମେ ଲଢ଼ି ଲଢ଼ି ବିଜୁ ଜନତା ଦଳର
ଆପଣ ପାୱାରକୁ ଆସିବା ପାଇଁ ତ ରଣନୀତି କରିବେ ନା? ଆପଣ ସେଥିରେ ଖୁସି, ବିଜେଡିକୁ କେବେ ହରେଇବେ ତା ଦେହରେ ଖୁସି କାହିଁ ଆପଣ ହଉନାହାନ୍ତି?
ନାଇଁ, ଆମେ ହରେଇନୁ।
ଯେଉଁ ପରାଜୟ ହେଉଛି ଆପଣଙ୍କର।
ଦେଖନ୍ତୁ, ଆମେ 9% ଭୋଟରୁ ଆସି 32% ଭୋଟରେ ପହଞ୍ଚିଲୁ।
ଆପଣ ପରା 2019ରେ ମିଶନ 120 କରିଥିଲେ, ଇଏ ତ 2024 ପାଖେଇ ଆସିଲାଣି, ଆଉ କେବେ ଆପଣ ସଫଳ ହେବେ?
9% ଭୋଟରୁ ଆଣି କରିଥିଲୁ। ନାଇଁ, ଆମେ 120 ମିଶନ କଲୁ, ଆମେ 3% 4% ଭୋଟ ପଛରେ ରହିଗଲୁ। ଦେଖ,
ତାହେଲେ ଏମିତି କେତେ ବର୍ଷ ଲାଗିବ? 24 ତାହେଲେ ନୁହେଁ।
ନାଇଁ, ଦେଖନ୍ତୁ, କେନ୍ଦ୍ର ସରକାରର ଯେତେ ପ୍ରକାର ଯୋଜନା ଓଡ଼ିଶା ପାଇଁ, ସବୁ ଦୃଷ୍ଟିରୁ କେନ୍ଦ୍ର ସରକାର କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲୁଛି ବୋଲି ଲୋକଙ୍କର ବିଶ୍ୱାସ ବଢ଼ୁଛି, ଆମର ଭୋଟ ପରସେଣ୍ଟେଜ ବଢ଼ୁଛି। କିନ୍ତୁ ଆମେ ଜିତିବା ଜାଗାରେ ପହଞ୍ଚି ପାରୁନୁ, 3% 4% ଭୋଟ ପଛରେ ରହୁଛୁ। ଆମର ଦଳରେ ପ୍ରୟାସ ଚାଲିଛି, ଆମର ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଛୁ, ଆମେ ସବୁ କାମ କରୁଛୁ, ଗୋଟେ ରାଜନୈତିକ ଦଳ ଯାହା କରିବା ଦରକାର ଅଛି କରୁଛୁ ଏବଂ ଆଗଉଛୁ। କିନ୍ତୁ ଝାରସୁଗୁଡ଼ାରେ ମୋତେ ଲାଗୁନି ଡେଭଲପମେଣ୍ଟ ଏଗନେଷ୍ଟରେ ୟାଙ୍କୁ ନବ ଦାସକୁ ଭୋଟ ମିଳିଛି। ଆମେ ଝାରସୁଗୁଡ଼ାକୁ ନିଜ ଆଖିରେ ଦେଖି ଆସୁଛୁ, ଗ୍ରାମୀଣ କ୍ଷେତ୍ର ସେ ତିନିଟା ବ୍ଲକକୁ ଦେଖି ଆସୁଛୁ, ସେଠିକାର ଟ୍ରାଇବାଲ ପପୁଲେସନ୍ ଯେଉଁ ଅଛି, ଆଜି ବି ବହୁତ ଗାଁକୁ ରାସ୍ତା ନାହିଁ। କିନ୍ତୁ ଅର୍ବାନ ଏରିଆରୁ ଦେଖିକିରି ଆମେ ଓଡ଼ିଶା ଚିକ୍ ଚିକ୍ ବା
ଏସବୁ ଏକ ପୋଲ୍ ଇସ୍ୟୁ ହେଇପାରେ ଯତୀନ ଦାସ, କିନ୍ତୁ ୟାକୁ କାଉଣ୍ଟର କରିବାର ଯେଉଁ କଳା କୌଶଳ, କାଉଣ୍ଟର କରିବାର ଯେଉଁ ମାନେ କାଉଣ୍ଟର ନାରେଟିଭ୍ସ ଫିକ୍ସ କରିପାରୁଛି ବିଜେଡି।
ନାଇଁ, ସେଟା ତ ଗୋଟେ ମୁଖ୍ୟ ଜିନିଷ, କିନ୍ତୁ ଏଠି ଯେଉଁ ଝାରସୁଗୁଡ଼ାରେ ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଆଶା କରାଯାଉଥିଲା ଯେ ବିଜେଡ଼ି ସେଠି ଭଲ ପ୍ରଦର୍ଶନ କରିବ ଯଦି ଏ ଟ୍ରେଣ୍ଡ ଯଦି ସତ ହୁଏ। ଏବଂ ମାନେ ସେ ଫାଇଟ୍ ମେନଲି ଥିଲା ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସେମାନେ ଆଗକୁ କେତେ ଗ୍ରୋଥ ତାଙ୍କର ହେଉଛି। ମାନେ ଯେହେତୁ କଂଗ୍ରେସ ଯେଉଁ କ୍ଲେମ୍ କରୁଥିଲା ଯେ ଯେଉଁମାନେ ସବୁ ନବ ଦାସଙ୍କ ସାଙ୍ଗରେ ଯାଇଥିଲେ କିମ୍ବା ପରବର୍ତ୍ତୀ ସମୟରେ ଯେଉଁମାନେ ଦଳ ପଛରେ ରହିଲେନି, ସେଇମାନେ ସବୁ ୱାପସ ଆସିଛନ୍ତି, ଫେରିଛନ୍ତି ନା ଫେରି ନାହାନ୍ତି। ଦ୍ୱିତୀୟରେ ବିଜେପି ସେଠି ତ ତାଙ୍କର ଗ୍ରୋଥ୍ ଥିଲା, ମାନେ ତାଙ୍କର ଗତ ଦୁଇଟା ନିର୍ବାଚନରେ ଆମେ ଦେଖିଛେ ଯେ ତାଙ୍କର ଭୋଟ ସେଠି ଯେତିକି ଥିଲା ସେଇଥିରୁ ସେମାନେ ବଢ଼ି ବଢ଼ି ଚାଲିଛନ୍ତି। ତେଣୁ ସେମାନେ କେତେ ବଢ଼ିବାରେ ସଫଳ ହେଇଛନ୍ତି, ପାଇଥିଲେ, ହଁ, ତେଣୁ ଏଥର କେତେ ବଢ଼ିଛନ୍ତି ସେଇଟା ବି ଦେଖିବାର ଅଛି।
52,921 ଖଣ୍ଡ ଭୋଟ୍ ପାଇଥିଲେ ଦିନେଶ ଜେନ ଗତଥର।
ଦେଖନ୍ତୁ, ଲୋକ ସବୁବେଳେ ଜଜ୍। କୌଣସି ବି ବାଇ ଇଲେକ୍ସନରେ ଯଦି ଆପଣ ଝାରସୁଗୁଡ଼ା କଥା ଯଦି ଦେଖିବେ, ବର୍ତ୍ତମାନ ଯେଉଁ ଯେତିକି ଅଳ୍ପ ସମୟ ଅଛି 2024 ଜେନେରାଲ ଇଲେକ୍ସନକୁ, ତ ଏତିକି ସମୟ ପାଇଁ ଲୋକ ଗୋଟେ ଅଲଗା ପାର୍ଟିକୁ ନ ଯାଇପାରନ୍ତି। ଲୋକ ତାଙ୍କର ଯେଉଁ କାମ ଚାଲିଥିବ ତାକୁ କଣ୍ଟିନ୍ୟୁ କରିବା ପାଇଁ ସରକାରୀ ଦଳ ସବୁବେଳେ ସେଥିରେ ସହାୟତା ହୁଏ। କିନ୍ତୁ ଆପଣଙ୍କର ଯେଉଁ ପାର୍ଟିର କ୍ୟାଡର ଅଛି, ଅଲଗା ପାର୍ଟି ଫର୍ ଏକ୍ଜାମ୍ପଲ୍, ସେ ପାର୍ଟିର କ୍ୟାଡର ପାର୍ଟି ସାଙ୍ଗେ ରହିବା କଥା, ସେମାନେ ରହୁଛନ୍ତି କି ନାହିଁ ସେଇଟା ହେଉଛି ସବୁଠୁ ବଡ଼ ଦେଖିବାର କଥା। ଯଦି ଆଶାତୀତ ସଫଳତା ହେଉଛି ତ ସେ ପାର୍ଟିର ଗ୍ରୋଥ୍ ବହୁତ ହେଇଛି ବୋଲି କୁହାଯିବ, ଯାହାର ପ୍ରଭାବ ସାରା ଓଡ଼ିଶାରେ ପଡ଼ିବ। କିନ୍ତୁ ଯଦି ଆପଣ ଡିକ୍ଲାଇନ୍ କଲେ, ଫର୍ ଏକ୍ଜାମ୍ପଲ୍ କଂଗ୍ରେସର ଯେଉଁ ଟ୍ରେଣ୍ଡ ଆପଣ ଦେଖୁଛନ୍ତି, କଂଗ୍ରେସର ଯେଉଁ 18,000 କେତେ ଭୋଟ୍, ସେ ଭୋଟ୍ କଂଗ୍ରେସ ରଖିପାରୁଛି ନା ରଖିପାରୁନି ନା ତଳକୁ ପଳାଉଛି? ଆପଣଙ୍କର କ୍ୟାଡର ତ ଆପଣଙ୍କ ସାଙ୍ଗରେ ରହିବା ଦରକାର। ବିଜୁ ଜନତା ଦଳ ସେଠି, ବିଜୁ ଜନତା ଦଳର କିଛି ନିଜର ସେଠି ବହୁତ ବେଶୀ ସାମର୍ଥ୍ୟ ନଥିଲା, କିନ୍ତୁ ନବ ଦାସ କଲା ପରେ ବିଜୁ ଜନତା ଦଳ ସେଠି ବହୁତ ଆଶାତୀତ ଭାବରେ ସେଠି ତାଙ୍କ ବିଜୁ ଜନତା ଦଳର ବୃଦ୍ଧି ହେଇଛି। ବର୍ତ୍ତମାନ ବିଜୁ ଜନତା ଦଳ ସାଙ୍ଗରେ ସେଇ ଯେଉଁ କଂଗ୍ରେସର ବି ଯେଉଁ ଲୋକମାନେ ଥିଲେ ସେମାନେ ବି ସାମିଲ ହେଇଛନ୍ତି। ତେଣୁ ବର୍ତ୍ତମାନ ଏବେ ଆପଣଙ୍କର ସିମ୍ପାଥି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଯେଉଁ ଭୋଟର୍ସ ମାନଙ୍କର ଯେଉଁ ମାନେ 2024 ପର୍ଯ୍ୟନ୍ତ ଡେଭଲପମେଣ୍ଟ କଣ୍ଟିନ୍ୟୁ କରିବ ବୋଲି ଯେଉଁ ଥଟ୍ ପ୍ରୋସେସ୍, ଏ ସବୁ ଜିନିଷ ସେଠି କଲେକ୍ଟିଭଲି କାମ କରିଥିବ।
ଓକେ,
ତାକୁ ପ୍ରତିହତ କରି ଯଦି ବିଜୁ ଜନତା ମାନେ ଅଲଗା ପାର୍ଟି ଯଦି ବହୁତ, ହଁ, ଯଦି ଏଗ୍ରେସିଭଲି ବହୁତ ଭୋଟ ପାଉଛି।
ତେଣୁ ଆମକୁ ଟିକେ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ ଯେ କଂଗ୍ରେସ କେତେ ଗ୍ରୋ କରୁଛି।